ନିଯୁକ୍ତି ପ୍ରସଙ୍ଗରେ ବିଜେପି ସରକାରଙ୍କୁ ବିପକ୍ଷମାନେ ଘେରିଥିଲେ। ଏପରି ସମୟରେ ସରକାର ନିଯୁକ୍ତି ଦେବାକୁ ଯାଇ ଅଗ୍ନିପଥ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସେନାରେ ଯୁବକଙ୍କୁ ଠିକା ନିଯୁକ୍ତି ମିଳିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ହେଲେ ଏହି ଅଗ୍ନିପଥ ଯୋଜନାକୁ ନେଇ ଏବେ ଦେଶ ସାରା ନିଆଁ ଜଳୁଛି। ଅଭିଯୋଗ ହେଉଛି, ସରକାର ନିଯୁକ୍ତି ଦେଉନାହାନ୍ତି, ବରଂ ଯୁବଗୋଷ୍ଠୀକୁ ଭୁଆଁ ବୁଲାଇ ସେମାନଙ୍କର ଭବିଷ୍ୟତ ସହ ସାଂଘାତିକ ଖେଳ ଖେଳୁଛନ୍ତି।
ମଙ୍ଗଳବାର କେନ୍ଦ୍ର ସରକାର ସଶସ୍ତ୍ର ବଳ ପାଇଁ ଅଗ୍ନିପଥ ନିଯୁକ୍ତି ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ଘୋଷଣା ହେବା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯୁବକମାନଙ୍କ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଏହି ଯୋଜନା ହୋଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଦେଶରେ ହିଂସାତ୍ମକ ଆନ୍ଦୋଳନ ତେଜିବାରେ ଲାଗିଛି। ବିହାରରୁ ଆରମ୍ଭ କରି ଉତ୍ତରପ୍ରଦେଶ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ବ୍ୟାପିଛି। ସେପଟେ ଆନ୍ଦୋଳନକାରୀମାନେ ରେଳ ରୋକ, ରାସ୍ତାରୋକ କରିଛନ୍ତି। ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ସହ ଅଗ୍ନିକାଣ୍ଡ ଭିଆଇଛନ୍ତି। ଏମିତିକି ଏକାଧିକ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କଟକ ଆର୍ମି ଅଫିସ ପାଖରେ ଅଗ୍ନିପଥ ବ୍ୟବସ୍ଥାର ବିରୋଧ କରାଯାଇଥିବା ଦେଖିବାକୁ ମିଳିଛି।
ଅଗ୍ନିପଥ ଯୋଜନା ପାଇଁ ଦେଶରେ ଅସ୍ଥିରତା ଦେଖାଦେଇଛି। ଏହି ଯୋଜନାର ଲାଭ କ୍ଷତିକୁ ନେଇ ବିଭିନ୍ନ ତର୍ଜମା ଏବଂ ଆଲୋଚନା ହେଉଛି। ତେବେ ସବୁକୁ ପଛ କରି ଆସନ୍ତୁ ଜାଣିବା ଏହି ଅଗ୍ନିପଥ ଯୋଜନା କ'ଣ।
ଅଗ୍ନିପଥ ହେଉଛି ତିନି ବାହିନୀର ଏକ ମେଧା ଆଧାରିତ ନିଯୁକ୍ତି ଯୋଜନା। ସଶସ୍ତ୍ର ସେନାବାହିନୀରେ 17.5 ବର୍ଷରୁ 21 ବର୍ଷ ବୟସର ଯୁବକଙ୍କୁ କାମ କରିବାର ସୁଯୋଗ ମିଳିବ। ଯେଉଁମାନେ ଏହି ଯୋଜନାରେ ନିଯୁକ୍ତି ପାଇବେ, ସେମାନଙ୍କୁ ଅଗ୍ନିବୀର କୁହାଯିବ। ତାଲିମ ସମୟ ସହ 4 ବର୍ଷ ପାଇଁ ଅଗ୍ନିବୀରଙ୍କୁ ନିଯୁକ୍ତି ମିଳିବ। 4 ବର୍ଷ ପରେ ଅଗ୍ନିବୀରଙ୍କ ମଧ୍ୟରୁ 75%ଙ୍କୁ ଚାକିରିରୁ ବିଦା କରିଦିଆଯିବ। ବାକି 25% ଅଗ୍ନିବୀରଙ୍କୁ ସେମାନଙ୍କ ମେଧା, ଯୋଗ୍ୟତା, ଆଗ୍ରହ ଆଉ ମେଡିକାଲ ଫିଟନେସ୍ ଭିତ୍ତିରେ ପୁଣି ତାଲିମ ଦିଆଯିବ ଏବଂ ନିୟମିତ କ୍ୟାଡର ପାଇଁ ତାଲିକାଭୁକ୍ତ କରାଯିବ। ଏହାପରେ ସେହି ଅଗ୍ନିବୀରମାନେ ଆଉ 15 ବର୍ଷ ବା ପୁରା ସମୟ ସେନାରେ ଚାକିରି କରିପାରିବେ।
ଗୋଟିଏ ପଟେ ଅଗ୍ନିପଥ ଯୋଜନାକୁ ନେଇ ବିବାଦ ଉପୁଜିଥିଲା ବେଳେ ଅନ୍ୟପଟେ ଏହାର ଉପକାରିତା ଆଧାରରେ ସରକାର ସ୍ପଷ୍ଟୀକରଣ ଦେଇଛନ୍ତି। କହିଛନ୍ତି, ସମସ୍ତଙ୍କ ଚାକିରି ନିୟମିତ ନହେଲେ ମଧ୍ୟ ଛଟେଇ ପରେ ଅଗ୍ନିବୀର ଭାବେ କାମ କରୁଥିବା ଯୁବକମାନେ ତାଙ୍କର ଜୀବନକୁ ଆର୍ଥିକ ଦୃଷ୍ଟିକୋଣରୁ ସୁରକ୍ଷିତ ଏବଂ ସାମାଜିକ ଦୃଷ୍ଟିକୋଣରୁ ଶୃଙ୍ଖଳିତ କରିପାରିବେ।
ଅଗ୍ନିପଥ ଯୋଜନାରେ କିଛି ଭଲ ବ୍ୟବସ୍ଥା ମଧ୍ୟ ରହିଥିବା କୁହାଯାଉଛି। 4 ବର୍ଷ ପରେ ଯେଉଁ ଅଗ୍ନିବୀରମାନେ ଚାକିରିରୁ ବିଦା ହେବେ, ସେମାନଙ୍କୁ ଦରମାରୁ କଟା ହୋଇଥିବା 11ରୁ 12 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସେବାନିଧି ପ୍ୟାକେଜ ଭାବେ ପ୍ରଦାନ କରାଯିବ, ଯେଉଁ ଟଙ୍କା ଛଟେଇ ଅଗ୍ନିବୀରମାନଙ୍କ ଭବିଷ୍ୟତ ଗଠନରେ ସହାୟକ ହେବ। ସେମାନେ ଆର୍ଥିକ ଦୃଷ୍ଟିକୋଣରୁ ସୁରକ୍ଷିତ ହେବେ। 4 ବର୍ଷ ସେନା ପୋଷାକ ପିନ୍ଧିବା ପରେ ଶୃଙ୍ଖଳିତ ଜୀବନ ଜୀଇଁବା ପାଇଁ ସୂତ୍ର ପାଇବେ। ଏହା ସହିତ ଦେଶ ପାଇଁ ସେମାନଙ୍କ ପ୍ରତିବଦ୍ଧତା ରହିବ।
ଆମକୁ କ'ଣ କରାଯାଏ? ବେସିକ୍ ଟ୍ରେନିଂ ୱାନ୍ ଇୟର୍, ତାପରେ କିଛି ପଳେଇଗଲୁ, 2-3 ମାସ ପର୍ଯ୍ୟନ୍ତ ପଳେଇଗଲୁ, ୟୁନିଟ୍ ପୋଷ୍ଟିଂ ପଳେଇଗଲୁ। ସେଠି ଆସିଲା ପରେ ୟୁନିଟ୍ରେ ଟିକେ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ଟିକେ ଗେନ୍ କଲା ପରେ ଆମକୁ କ'ଣ ହେଉଛି, କନଭର୍ସନ୍ କରିଦିଆ ଦିଆହେଉଛି। ସେଥିରେ ବି ପୁଣି କନଭର୍ସନ୍ ପୁଣି ୱାନ୍ ଇୟର୍ ଦିଆହେଉଛି। ଆଚ୍ଛା, ତା ଭିତରେ ଗୋଟେ ମାସ, 6 ମାସ ପରେ ଛୁଟି ରହିଲା। ଏଭଳିଆ ହିସାବ କଲେ ଟୋଟାଲ୍ 4 ବର୍ଷ ଭିତରେ 4 ତିରି 12 ମାସ ଆଉ ରହିଲା ଟୋଟାଲ୍ 3 ବର୍ଷ। 3 ବର୍ଷ ଭିତରୁ 2 ବର୍ଷ ପ୍ଲସ୍ ପଳେଇଗଲା ଟ୍ରେନିଂ, ଆଉ ବର୍ଷେ ରହିଲା ଛୁଟି, 3 ବର୍ଷ। ଆଉ ଗୋଟେ ବର୍ଷ ଭିତରେ ପିଲା ତାପରେ ଟେଟ୍ରା କୋର୍ସ କରିବେ, ଯେଉଁ ପର୍ଟିକୁଲାର ଏୟାରକ୍ରାଫ୍ଟରେ ସେମାନେ କାମ କରିବେ, ସେଟା ବି ରହିଲା 3 ମାସ। ଏଇଭଳିଆ କଲାବେଳକୁ ପିଲାମାନେ ଟିକିଏ ନଲେଜ୍ ଗେନ୍ କଲାବେଳକୁ ବାସ୍, ତୁମେ ବାହାରି ଯାଅ। ତାହେଲେ କ'ଣ ଏଇଟା? କ'ଣ ଏଇଟା ଗୋଟେ ଫାର୍ସ ଭଳିଆ ଚାଲିଛି। ତାହେଲେ କାମ କରିବ କିଏ? ସେମାନେ ତ ଯେତେବେଳେ ଏକ୍ସପିରିଏନ୍ସ ଗେନ୍ କଲେ, ସେତେବେଳେ ତାଙ୍କୁ ବାହାର କରିଦେଲ। ମୋ ମତର ରିକ୍ରୁଟମେଣ୍ଟ ହଉ, କିନ୍ତୁ ଏଟା ଟିକେ ଡ୍ୟୁରେସନ୍ଟା ବଢ଼ାଯାଉ, ଆଟଲିଷ୍ଟ 10 କି 15 ବର୍ଷ ପର୍ଯ୍ୟନ୍ତ ରଖାଯାଉ। ନହେଲେ ଆମେ ଯେଉଁ ପଇସା ଗୋଟେ ଟ୍ରେନିଂରେ ବହୁତ ପଇସା ଖର୍ଚ୍ଚ ହେଉଛି, ଏ ଆମ ପଇସା ଗୁଡ଼ାକ ୱେଷ୍ଟ ପଳେଇବ। ଏକ ଦୁଇରେ ଯେଉଁ ପିଲାମାନେ ଆମେ ତାଙ୍କୁ ନେଲେ, 75% ପିଲାଙ୍କୁ ଆମେ ବାହାର କରିଦେବା, 25% ରଖିବା। ଯେଉଁ 75% ବା ଇଭିନ୍ ସେଇ ଯେଉଁ 100% ଯାଇଛନ୍ତି, ରିକ୍ରୁଟମେଣ୍ଟ ହେଇଛନ୍ତି, ତାଙ୍କ ମନ ଭିତରେ ଗୋଟେ ରହିବ, ଆମର ଜବ୍ ସିକ୍ୟୁରିଟି ନାହିଁ। ଯଦି ଡିଫେନ୍ସରେ ସେମାନେ କ'ଣ କରିବ, ସାଇକୋଲୋଜିକାଲି, ମୋରାଲି ସେମାନେ ଡାଉନ୍ ହେଇକି ରହିବେ।
କାଳେ ମୋ ଚାକିରି ପଳେଇବ କି, ମୁଁ ସେ 25% ଭିତରେ ଆସିବିନି କି? ତେଣୁ ତାଙ୍କର କନଫିଡେନ୍ସ ଲେଭେଲଟା ଡାଉନ୍ ହେଇଯିବ। ତା ଦ୍ୱାରା ଡାଉନ୍ ହେଲା ମାନେ ସେଟା ଆମର ଲସ୍।
ଅଗ୍ନିପଥ ଯୋଜନାକୁ ନେଇ ଆଶାୟୀ ଓ ସରକାରଙ୍କ ମଧ୍ୟରେ ଏବେ ଏକ ପ୍ରକାର ଯୁଦ୍ଧ ଚାଲିଛି। ଯୋଜନାର ଉପକାରିତା ବାବଦରେ ସରକାର ଆନ୍ଦୋଳନକାରୀଙ୍କୁ ଯେତେ ବୁଝାଇଲେ ବି ସେମାନେ ବୁଝୁନାହାନ୍ତି। ଓଲଟି ଦାବି କରୁଛନ୍ତି ଯେ ଅଗ୍ନିପଥ ଯୋଜନାକୁ ସରକାର ସଂଶୋଧନ କରନ୍ତୁ, 4 ବର୍ଷ ପାଇଁ ଠିକାରେ ନୁହେଁ, ନିୟମିତ ଚାକିରି ଦିଆଯାଉ। ସେହିପରି କିଛି ପୂର୍ବତନ ଯବାନ ମଧ୍ୟ ଯୋଜନାକୁ ବିରୋଧ କରିଛନ୍ତି। ସେମାନେ କହିଛନ୍ତି ଯେ ସରକାର ଯୁବଗୋଷ୍ଠୀଙ୍କ ଭବିଷ୍ୟତକୁ ନେଇ ଖେଳନ୍ତୁ ନାହିଁ। କେବଳ ସେତିକି ନୁହେଁ, ଦେଶର ସୁରକ୍ଷା କରୁଥିବା ସେନାକୁ ନେଇ କୌଣସି ପରୀକ୍ଷା ନିରୀକ୍ଷା କରା ନଯାଉ ବୋଲି ମଧ୍ୟ ସତର୍କ କରାଇ ଦେଇଛନ୍ତି।
ନିଯୁକ୍ତି ସୃଷ୍ଟି ପାଇଁ ଅଗ୍ନିପଥ ଯୋଜନା, ଯେଉଁମାନଙ୍କ ପାଇଁ ଯୋଜନା ସେମାନଙ୍କ ବିରୋଧ, ତାହା ପୁଣି ଏମିତି ସେମିତି ନୁହେଁ, ହିଂସାତ୍ମକ। ଯେତେ ବୁଝାଇଲେ ବି କିଛି ଫଳ ମିଳୁନି। ଏପରି ସମୟରେ ସରକାରଙ୍କ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ, ତାହା ଉପରେ ରହିଛି ଦେଶବାସୀଙ୍କ ନଜର। ବାଲେଶ୍ୱରରୁ ରୁଦ୍ରରଞ୍ଜନ ସେଜପଡ଼ା, ସମ୍ବାଦ ଡିଜିଟାଲ।